ଯୋଗାଣ ମନ୍ତ୍ରୀଙ୍କ ସିଂଘମ ଫିଲ୍ମ ଡାଇଲଗ, अगर पुलिस चाहेगा तो मंदिर के सामने से एक चप्पल भी चोरी नहीं हो सकता, अगर आप चाहेंगे तो मंडी में भ्रष्टाचार नहीं होगा। ଯୋଗାଣ ସହାୟକଙ୍କ ବୈଠକରେ ସିଂଘମ ଫିଲ୍ମ ଡାଇଲଗ ଶୁଣାଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପଦେଶ ଦେଇଛନ୍ତି। ମହାଭାରତରେ ଭୀଷ୍ମ ଶରଶଯ୍ୟା କାହାଣୀ ଶୁଣାଇ ତାଗିଦ ମଧ୍ୟ କରିଛନ୍ତି। କହିଛନ୍ତି, ଭୀଷ୍ମ ଶରଶଯ୍ୟା ବେଳେ କୃଷ୍ଣ ତାଙ୍କୁ କହିଥିଲେ, ଆପଣ ଯଦିଓ କିଛି କରିନଥିଲେ, କିନ୍ତୁ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଆପଣ ଦେଖୁଥିଲେ, ସେଥିପାଇଁ ଶାସ୍ତି ଭୋଗୁଛନ୍ତି। ତେଣୁ ଅନ୍ୟାୟ କରୁଥିବା ଲୋକେ ଏବଂ ଅନ୍ୟାୟକୁ ପ୍ରଶ୍ରୟ ଦେଉଥିବା ଏବଂ ଦେଖୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ଧାନ କିଣା ବେଳେ ସହାୟକଙ୍କୁ ସ୍ୱଚ୍ଛତା ରଖିବାକୁ ସହାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ଆପଣମାନେ ସିଂହମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂହମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା, बोला अगर पुलिस चाहेगा तो मंदिर से एक चप्पल भी चोरी नहीं होगा, अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी नहीं हो सकता। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ିରହିଛନ୍ତି। ଶ୍ରୀକୃଷ୍ଣ ଗଲେ ଦେଖା କରିବା ପାଇଁ। ଶ୍ରୀକୃଷ୍ଣଙ୍କୁ ସେ କହିଲେ ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା? ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ସିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ।